ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସହ ରହିଛି ବିଜେଡି। ତୃଣମୂଳରେ ପହଞ୍ଚାଅ ସରକାରଙ୍କ ବିକାଶର ବାର୍ତ୍ତା। ମାସେ ବ୍ୟାପୀ ପଦଯାତ୍ରା ପୂର୍ବରୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ରାଜ୍ୟ ପ୍ରତି କେନ୍ଦ୍ରର ଜାରି ରହିଛି ଅବହେଳା, ଅଧିକାର ପାଇଁ ଶେଷ ଯାଏଁ ଲଢ଼େଇ କରିବ ଓଡ଼ିଶା। ଭୁବନେଶ୍ୱରରେ ବିଜେପିର ପ୍ରତିନିଧି ସମ୍ମିଳନୀରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପ୍ରତିକାରରେ 6 ଏୟାର ବ୍ୟାଗ୍ ବାଧ୍ୟତାମୂଳକ ପ୍ରସଙ୍ଗ। ଆସନ୍ତା ବର୍ଷ ଅକ୍ଟୋବରରୁ ନୂଆ ନିୟମ ହେବ ଲାଗୁ। ବର୍ଷେ ଗଡ଼ିଲା, ଚଳିତ ବର୍ଷ ଅକ୍ଟୋବରରୁ ନିୟମ ଲାଗୁ ନେଇ ହୋଇଥିଲା ନିଷ୍ପତ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣା। ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସରକାର ନେଇଥିଲେ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ସାଳନ୍ଦୀ କେନାଲ ଡିଭିଜନର ଏସି ଶ୍ରୀମନ୍ତ ସେଠୀଙ୍କ ଘରେ ରେଡ୍। ଠିକା ସଂସ୍ଥାଠୁ ଟଙ୍କା ନେଇଥିବା ଅଭିଯୋଗ। 5ଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଘରେ ଚଢ଼ାଉ। 7ଟି ସ୍ଥାନରେ raid. High security number plate ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ପରିବହନ କମିଶନର। ନିୟମ ନେଇ ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଛି ଲାଗୁ। ଗତକାଲି ସୁଦ୍ଧା ବୁକିଂ କରିଛନ୍ତି 19 ଲକ୍ଷ ଲୋକ। କୋର୍ଟ ନିର୍ଦ୍ଦେଶ ଦେଲେ ବଢ଼ିବ ଡେଡଲାଇନ୍। ଗର୍ଭନଷ୍ଟ ପ୍ରତ୍ୟେକ ମହିଳାଙ୍କର ଅଧିକାର। ବିବାହିତା ଅବିବାହିତା ସମସ୍ତେ କରିପାରିବେ ଗର୍ଭପାତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଇନ ଅନୁସାରେ ଉଚିତ ନୁହେଁ ପାଦର ଅନ୍ତର। ଲିଭ୍ ଇନ୍ ରିଲେସନସିପ୍ରେ ବି ହୋଇପାରିବ abortion. Medical termination of pregnancy ରୁଲ୍ସର ବିସ୍ତାର। ପୀଡ଼ିତା ବି ନେଇପାରିବେ ଫାଇଦା। ବର୍ଷାରେ ଭିଜିବ ଦଶହରା। ପୂଜା ପୂର୍ବରୁ ପ୍ରବଳ ବର୍ଷା ସମ୍ଭାବନା। ଭିଏତନାମରେ ତାଣ୍ଡବ ରଚିବା ପରେ ଲଘୁଚାପ ହୋଇଛି ନୋରୁ। ଅକ୍ଟୋବର 1ରେ ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଉପସ୍ଥିତ ଥିଲେ ଆତ୍ମୀୟ ଏବଂ ବହୁ କଂଗ୍ରେସ ନେତା। ଗତକାଲି 90 ବର୍ଷ ବୟସରେ ଜୟନ୍ତୀଙ୍କର ହୋଇଥିଲା ପରଲୋକ।